ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 2000। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୂଚନା। ପିଏମ୍ କିଷାନର 19ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 22,000 କୋଟି। ଅଯୋଧ୍ୟାରେ ମହାପ୍ରଭୁ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ ଯାଇ କଲେ ପୂଜାର୍ଚ୍ଚନା। ଅଯୋଧ୍ୟା ଧାମରେ ରାଜ୍ୟ ଅତିଥି ଭବନ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ଲୋକଙ୍କ ରହିବା ପାଇଁ ହେବ ବ୍ୟବସ୍ଥା। ମହାକୁମ୍ଭରେ ବୁଡ଼ ପକାଇଲା ଅଧା ଭାରତ। 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଜି ସକାଳ 8ଟା ସୁଦ୍ଧା 35 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପକାଇଲେ ବୁଡ଼। ଆଉ ମାତ୍ର 2 ଦିନ ବାକି ରହିଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ତେଲଙ୍ଗାନା ଟନେଲ ଟ୍ରାଜେଡି। 48 ଘଣ୍ଟା ବିତିଲା, ଏଯାଏଁ 8 ଜଣ ଶ୍ରମିକଙ୍କ ପତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଟନେଲ ଭିତରେ ପାଣି ଭରି ରହିଥିବାରୁ ବଢ଼ିଲା ଚିନ୍ତା। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ଖଣି ବିଶେଷଜ୍ଞ ସାମିଲ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିରାଟ ବିଜୟ। ଦୁବାଇରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କଲା ରୋହିତ ବାହିନୀ। ଚାଲିଲା ବିରାଟଙ୍କ ବ୍ୟାଟ୍। ଅପରାଜିତ ଶତକ ସହିତ ମ୍ୟାନ୍ ଅଫ୍ the match ହେଲେ କୋହଲି। ଭାରତର ସେମି ଆଶା ଉଜ୍ଜଳ। ସେପଟେ ନିରାଶ ଫ୍ୟାନ୍ ପାକିସ୍ତାନକୁ କଲେ କଡ଼ା ସମାଲୋଚନା।